ଆଜି ମୁଖ୍ୟମନ୍ତ୍ରୀଙ୍କର 5 ଘଣ୍ଟିଆ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରଠାରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗଦେଇ ଗଞ୍ଜାମ ଜିଲ୍ଲାରେ 1952 କୋଟି 89 ଲକ୍ଷ ଟଙ୍କାର ଓ 825ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ 22,200 ସ୍ୱୟଂସହାୟକ ଗୋଷ୍ଠୀର 2 କୋଟି 24 ଲକ୍ଷ ମହିଳାଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ଏବଂ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘର ପଟ୍ଟା ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଥିବା ସରକାରୀ ସୂତ୍ରରୁ ପ୍ରକାଶ। ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟରେ କବିସୂର୍ଯ୍ୟନଗର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସଭାସ୍ଥଳକୁ ଯାଇଥିଲେ ଓ ସେଠାରେ ଉପସ୍ଥିତ ହଜାର ହଜାର କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଆଜିର ସଭାରେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭିକେ ପାଣ୍ଡିଆନ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ଦକ୍ଷିଣାଞ୍ଚଳ ଆଇଜି, ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଅଧ୍ୟକ୍ଷା ଓ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନିର୍ବାଚିତ ପ୍ରତିନିଧି ଏବଂ ଏନ୍ଏସିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର, ବହୁ ନେତା କର୍ମୀ ଯୋଗ ଦେଇଥିବା ବେଳେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ଜଣାଯାଇଛି। କବିସୂର୍ଯ୍ୟନଗର ସଭାସ୍ଥଳ ନିକଟରେ ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। Bureau report, viral news.
ଆପଣମାନେ ଜାଣନ୍ତି ଓଡ଼ିଶାର ବିକାଶର କଥା। 2000 ମସିହାରେ ବନ୍ୟା ବାତ୍ୟା ପରେ ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାରେ ଲୋକ
ଆପଣମାନେ ଦେଖୁଛନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପୁରାପୁରି ଉତ୍ସବ ମୁଖର ହେଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଜନସମୁଦ୍ର ଛୁଟି ଆସିଛି, ଆପଣମାନେ ଦେଖୁଥିବେ ତାର ଇଏ ସେ କେତେ ସୁନ୍ଦର ଭାବରେ ବାଜା ପଟୁଆର ସହିତ ଆସିଛନ୍ତି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏ ଯେଉଁ ବିକାଶର ଧାରା ଚାଲିଛି, ଏ ଗଞ୍ଜାମ ଜିଲ୍ଲାରେ ବିକାଶର ଧାରା ନିଶ୍ଚିତ ଭାବରେ ଶୀର୍ଷକୁ ଛୁଇଁବ, ଏ ଆଶା ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି। ବଜେଟରେ ମଧ୍ୟ 2500 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ଏବଂ ତା ସହିତ ଯେଉଁ ଜିକେବି ପଟ୍ଟା ରହିଛି, ଯେଉଁଟା ଗ୍ରାମକଣ୍ଟକ ପଟ୍ଟା କୁହାଯାଏ, ସେ ପଟ୍ଟାର ମଧ୍ୟ ବଣ୍ଟନ ବ୍ୟବସ୍ଥା ମଧ୍ୟ ଆଜି ରଖାଯାଇଛି, ଯେଉଁଟାରେ କି ଏଜୁକେସନ୍ ସବୁ କ୍ଷେତ୍ରରେ ଲୋକଙ୍କୁ ସହାୟତା ହେବ।
ଆଜିର ମାହୋଲ ଦେଖୁଛନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଛନ୍ତି। ପ୍ରଥମେ କବିସୂର୍ଯ୍ୟନଗରକୁ ପ୍ରଥମେ ଗସ୍ତ କରି ଆଜି ଦେଖୁଛନ୍ତି, ହଜାର ହଜାର ମହିଳା ମାଆମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି, ବିନା ସୁଧରେ ଯେଉଁ ଋଣ ଦେଇକରି ତାଙ୍କୁ ଆଜି ପଟ୍ଟା ମଧ୍ୟ ପ୍ରଦାନ କରାଯାଉଛି। ଯେଉଁ ଯାହାର ଘର ଡିହର ପଟ୍ଟା ନଥିଲା, ଆଜି ତାକୁ ପଟ୍ଟା ପ୍ରଦାନ ମଧ୍ୟ ଏ ମଞ୍ଚରେ ଆଜି ମୁଁ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱହସ୍ତରେ ଦୁଇଟା ନାଖେ ପଟ୍ଟା ବଣ୍ଟନ କରିଦେଇଛନ୍ତି। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।